ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କଂଗ୍ରେସ ଆଜି ବନ୍ଦ ପାଳନ କରୁଛି। ଆପଣ କାରଣ ଜାଣିଥିବେ ଯେ ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁଭଳି ପରିସ୍ଥିତିରେ ତାଙ୍କର ଦେହାନ୍ତ ଘଟିଲା, ତାକୁ ନେଇକରି ଇଏ ହେଉଛି ଏକ ପ୍ରତିବାଦ ସୂଚକ ବନ୍ଦ, ଓଡ଼ିଶା ବନ୍ଦ। ଏ ଯେଉଁ ବନ୍ଦ ଶବ୍ଦଟା ହେଉଛି, ଆକ୍ଚୁଆଲି ବନ୍ଦ ପାଳନ କରାଯାଇପାରିବ କି ନାହିଁ, ସୁପ୍ରିମକୋର୍ଟର ରୁଲିଂ କ'ଣ ଅଛି, ଏମାନେ କାହିଁକି ବନ୍ଦ ବନ୍ଦ କହୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର ଅଧ୍ୟାୟ। ମୁଁ ତା ଉପରେ କିଛି କହିବାକୁ ଚାହୁଁନାହିଁ। ଗତକାଲି ଅର୍ଥାତ୍ ବୁଧବାର ଦିନ ଆପଣ ବିଜୁ ଜନତା ଦଳ ଲୋକସେବା ଭବନ ଘେରାଉ କରିଥିଲା, ଧସ୍ତାଧସ୍ତି ହେଲା, ପାଣି ମାଡ଼, ଟିୟର ଗ୍ୟାସ୍, ଏମିତି କଥା ଆପଣ ଦେଖିଥିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଅତ୍ୟନ୍ତ ରାଜନୀତି ଦୃଷ୍ଟିରୁ ଏକଦମ ପରପର। ମୁଖ୍ୟ ବିରୋଧୀ ଦଳ ଗତକାଲି ଅର୍ଥାତ୍ ବୁଧବାର କରିଛି, ତୃତୀୟ ବିରୋଧୀ ଦଳ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। କାହିଁକି? ଏଥିରୁ ଆପଣ କ'ଣ ନିଷ୍କର୍ଷ ବାହାର କରିବେ? କ'ଣ ଚାଲିଛି ଓଡ଼ିଶାରେ? ଏବଂ ଏଇ ଯେଉଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଲଢ଼େଇ କ'ଣ ପାଇଁ? ଲଢ଼େଇ ମାନେ ସାମ୍ନାସାମ୍ନି ଲଢ଼ୁନାହାନ୍ତି, ଏମାନେ ଭାରତୀୟ ଜନତା ପାର୍ଟିକୁ ଲଢ଼ୁଛନ୍ତି, କିନ୍ତୁ ଏ ପ୍ରକାର ମୁକାବିଲାମୂଳକ କାହିଁକି ପଦକ୍ଷେପ ଉଭୟ ଦଳ ନେଉଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଗେ ଆସିବା ବୁଧବାର ଦିନ ବିଜୁ ଜନତା ଦଳର ଲୋକସେବା ଭବନ ଘେରାଉ। ଠିକ ଅଛି, ଆପଣ ସେ ଫଟୋ ଗୁଡ଼ିକ ଦେଖନ୍ତୁ। ମାନେ ସୌମ୍ୟାଶ୍ରୀଙ୍କ ପାଇଁ ସେଟା ହେଉନଥିଲା, ଏଟା 200%, ମାନେ 200% ଗ୍ୟାରେଣ୍ଟି ସହ ଆମେ କହିପାରିବୁ। କାରଣ ଯାଉଛନ୍ତି ସତେକେ ଏକଦମ ପୁରା ଯେମିତି ଯାଆନ୍ତିନି ସ୍ମାରକପତ୍ର ଦେବା ପାଇଁ, ଅମୁକ ପାଇଁ। ଆପଣ ସେ ଫଟୋଟିକୁ ଦେଖିଦେବେ କି ହସ ହସ ବଦନ। ଏଇଟା ସୌମ୍ୟାଶ୍ରୀଙ୍କ ପାଇଁ ଦୁଃଖ ନାହିଁ, କିନ୍ତୁ କାରଣ ହେଲା ସୌମ୍ୟାଶ୍ରୀ କେମିତି ଚାଲିଗଲେ, ସରକାର ତାଙ୍କ କଥା ରଖିଲେ ନାହିଁ, ଯେଉଁ ଯେଉଁ ବ୍ୟବସ୍ଥା। ଆପଣ ତାକୁ ବି ଦେଖନ୍ତୁ, ଯେଉଁ କଥାଟି କହିଥିଲେ, ମୁଁ କାଲି କହିଥିଲି ସେ କଥାଟା, ଯେଉଁ କଥା କହିଥିଲେ ଯେ ବ୍ୟବସ୍ଥା ଯୋଗୁଁ ଚାଲିଗଲେ, ଆମେ ତ ସେ କଥାଟା କହିଥିଲୁ, ଇତିଶ୍ରୀ ବେଳେ ବ୍ୟବସ୍ଥା ଭଲ ଥିଲା, ଏବେ ସୌମ୍ୟାଶ୍ରୀଙ୍କ ବେଳେ ବ୍ୟବସ୍ଥା ଖରାପ ହେଇଗଲା, ସେଟା ନାହିଁ। କିନ୍ତୁ ଏମାନେ ଯେଉଁମାନେ ଯାଉଥିଲେ ତାଙ୍କୁ ଦେଖିବା ପରେ ଆପଣ ଲାଗିବ ଯେ ଏମାନଙ୍କ ମନ ଭିତରେ, କାରଣ ଏମାନେ ଏତେ ଦେଖି ଯାଇଛନ୍ତି ଇତିଶ୍ରୀ, ବେବିନା, କୁନ୍ଦୁଲି, ବଗ, ଏତେ ଜିନିଷ, ମାଧବୀ ଲତା, ଆଉ ସେ ଏଇ ଯାଜପୁରର ସେ ସ୍ମିତା, ଏତେ ଦେଖି ସାରିଛନ୍ତି। ଇଏ ସୌମ୍ୟାଶ୍ରୀ, ଇଏ କିଛି ତାଙ୍କୁ ଟିକେ ଦେହକୁ ଟିକେ ଲାଗୁନଥିଲା, କାରଣ ସେମାନେ ହସ ହସ ବଦନରେ ଯେମିତି ଯାଉଥିଲେ, ଏଥିରେ ଆପଣ ଜାଣିବେ ଏମାନଙ୍କର ଆନ୍ତରିକତା ନାହିଁ, କିନ୍ତୁ ବାଧ୍ୟ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ସେଇଟା ହେଉଛି ଇଣ୍ଟରେଷ୍ଟିଂ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେ ଧସ୍ତାଧସ୍ତି ହେଲା, ଅମୁକ ହେଲା, ଆପଣ ଜାଣିଛନ୍ତି ବିଧାନସଭା ଯେତେବେଳେ ଏମାନେ କଲେ, ବିଧାନସଭା ଅଚଳ କରିଦେଲେ ସେ ନାରୀ ନିର୍ଯାତନା ଫିର୍ଯାତନାକୁ ନେଇକି, ସେତେବେଳେ ବିଜୁ ଜନତା ଦଳ ତାଙ୍କର 50 ଜଣ ଛାଡ଼ିଦେଲେ ନବୀନ ବାବୁଙ୍କୁ, ଆସିଲେ ବ୍ୟାରିକାର୍ଡ ଭାଙ୍ଗିକି ଧସେଇକି ବାହାରି ଆସିଲେ। ଇଏ ଗୋଟେ ଗୋଟେ ମଝିରେ ମଝିରେ ସେମାନେ ନ ଦେଖେଇଲେ ଆପଣ ଭୁଲିଯିବେ ନା, ଆପଣ ଭୁଲିଯିବେ ଯେ ମୁଖ୍ୟ ବିରୋଧୀ ଦଳ କିଏ। ଏବେ ଲୋକେ କହୁଛନ୍ତି ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ତେଣୁ ପତିଆରାର ଲଢ଼େଇ ଏଥିରେ ମୁଁ ଆପଣଙ୍କୁ ଠିକ ଭାବରେ ବୁଝେଇ ପାରିବି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏବେ ଗୋଟେ ପତିଆରା ଲଢ଼େଇ ଚାଲିଛି, କିଏ ସେକେଣ୍ଡ ସ୍ପେସ୍ ନେବ। ଏବେ ତ ନାହିଁ ଇଲେକ୍ସନ ନାହିଁ, ଏଙ୍କ ଆନ୍ଦୋଳନ ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଇସ୍ତଫା ଦେବାର ନାହିଁ, ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗି ଯିବାର ନାହିଁ, କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନର ସୂଚନା ନାହିଁ, ଠିକ। କିନ୍ତୁ ତଥାପି କାହିଁକି ଏ ପ୍ରକାର କାହିଁକି ଆନ୍ଦୋଳନ? ନା, ଇଏ ହେଉଛି ପତିଆରା ଲଢ଼େଇ। ଇଏ ପତିଆରା ଲଢ଼େଇ କ'ଣ ଏବଂ ତା ଦିଗଟି କ'ଣ ଆପଣ ବୁଝନ୍ତୁ। ମୁଁ କହିଲି ନା, ସୌମ୍ୟାଙ୍କ ପାଇଁ ଅନୁଶୋଚନା କମ୍, ଦୁଃଖ ନାହିଁ, ଆପଣ ଧରି ଦିଅନ୍ତୁ। ଇଏ ଆସିଥିଲେ ସେଇ ଯେଉଁ ପତିଆରା ଲଢ଼େଇରେ ଚାଲରେ ପିଲେ, ଇଏ ଚାଲିବେ। ଏ ଚାଲରେ ପିଲେ କହିଥିବ କିଏ, ମୁଁ ତାକୁ ଆପଣ ବୁଝେଇ ଦେଉଛି। ଦେଖନ୍ତୁ, ସୌମ୍ୟଶ୍ରୀ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ସିଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ସମ୍ପର୍କୀୟ। ତାଙ୍କର କଂଗ୍ରେସ ସହିତ ସମ୍ପର୍କ ଅଛି, ବୁଝିପାରୁଛନ୍ତି ନା? ଯିଏ ଅଧ୍ୟକ୍ଷ ଦିଲୀପ ଘୋଷ, ତାଙ୍କର ବିଜୁ ଜନତା ଦଳ ସହ ସମ୍ପର୍କ, କାରଣ ବିଜୁ ଜନତା ଦଳ ସମୟରେ ସେ ନିଯୁକ୍ତି ପାଇଥିଲେ ଅଧ୍ୟକ୍ଷ ଭାବେ। ତେଣୁ ମୋଟାମୋଟି ଭାବରେ ଆପଣ ଦେଖନ୍ତୁ, ଇଏ ଏ ଘଟଣା ପଛରେ କୋଉଠି ନା କୋଉଠି ଯେତେ ଖୋଜିବେ ଆପଣ, ଇଏ ଗୋଟିଏ ରାଜନୈତିକ ମାନେ ଲଢ଼େଇରେ ଜୀବନ ଚାଲିଗଲା ସୌମ୍ୟାଙ୍କର। କିନ୍ତୁ ଏମାନେ ଗଲେ, ହଠାତ୍ ଗୋଟିଏ ନୂଆ ନେରେଟିଭ ବାହାରିଲା ଯେ ପୁଲିସ ରବର ବୁଲେଟ ମାରିଛି। କାହାର ତ ଗୋଟିଏ ଉର୍ବର ମସ୍ତିଷ୍କରୁ ଏ ଆଇଡ଼ିଆଟା ବାହାରିଥିବ। କାହାର ସେ ଉର୍ବର ଆଇଡ଼ିଆ? କେବଳ ତାଙ୍କର ଜଣେ, କେବଳ ଆଇଡ଼ିଆ ଦାତା କେବଳ ଜଣେ, ଆଉ କେହି ନୁହନ୍ତି। ଲଣ୍ଠନ ଧରିକି ଖୋଜିବା ଠାରୁ ଆରମ୍ଭ କରିକି ଇଏ ଯେଉଁ ବୁଲେଟ ମାଡ଼, ଶେଷରେ କିଏ କାହାକୁ ୟୁଜ୍ କଲେ? ନବୀନ ବାବୁ। ନବୀନ ବାବୁ କହିଲେ ବୁଲେଟ, ରବର ବୁଲେଟ ମାଡ଼ ହେଇଛି। ମିଛ ଧରା ପଡ଼ିଗଲା ନା। ରବର ବୁଲେଟରେ ଆପଣ ଦେଖୁଛନ୍ତି, ରବର ବୁଲେଟରେ ଦେଖିବେ, ରବର ବୁଲେଟ ମାଡ଼ ହେଇଛି। ଆପଣ ଆପୋଲୋରେ କିଛି ତାଙ୍କ ଆପୋଲୋ ତ ତାଙ୍କର ଅପନା ହସ୍ପିଟାଲ ନା। ନବ ଦାସ ସେଇଠି ଆସିଥିଲେ ନା, ଗୋଟେ ମୃତ ଶରୀରକୁ ଅସ୍ତ୍ରୋପଚାର କରିଥିଲେ ଆପୋଲୋ ଡାକ୍ତର ନା ନାହିଁ? ସେଇଠିକି କେବଳ ଯିବେ। ବବି ବାବୁ ସେଠିକି ଯାଇଥିଲେ। ତାଙ୍କ ପାଖରେ ଯେଉଁମାନେ ଥିଲେ, ସେମାନେ ବି ବହୁତ ହସ ହସ, ଆଜି ଗୋଟେ ହେଇଛି, ଗୋଟେ ଭଲ କଲେ ଭାଇ ଏଇ ନା। କିନ୍ତୁ ସବୁଠୁ ଯେଉଁଟା କ୍ୟୁରିୟସ୍, ଆପଣଙ୍କୁ ବହୁତ ମାନେ କୌତୁହଳରେ ପକେଇଦେବ, ତା ହେଲା ନୂଆ ଆଧୁନିକ ଯୁଗର ଯେଉଁ ବବଲି ବଣ୍ଟି କିଏ ନା ଭି.କେ. ପାଣ୍ଡିଆନ ଏବଂ ସୁଜାତା ରାଉତ, ଏମାନେ ଦେଖିବା ପାଇଁ ଗଲେ ହସ୍ପିଟାଲ। ବିଜୁ ଜନତା ଦଳର ଯେଉଁ ଆହତ ନେତାମାନେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ଉତ୍କଳରେ କିଛି, ଆପୋଲୋରେ କିଛି, ତାଙ୍କୁ ଦେଖିବା ପାଇଁ ଗଲେ। ଆପଣ ଭାବନ୍ତୁ, ନବୀନ ବାବୁ ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ କହିଲେ ସେ ଆମ ଦଳରେ କେହି ନାହାନ୍ତି, ବହୁତ ଦିନରୁ ଗଲେଣି, ସେତେବେଳେ ତାଙ୍କୁ କହିବାକୁ ପଡ଼ିଥିଲା ଯେ ଇଏ ବହୁ ଦିନରୁ ରାଜନୀତିରୁ ଚାଲି ଯାଇଛନ୍ତି, ରାଜନୀତିରେ ନାହାନ୍ତି। ଯେ ରାଜନୀତିରେ ନାହାନ୍ତି, ସିଏ ବିଜୁ ଜନତା ଦଳ ନେତାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବେ, ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଅର୍ଥାତ୍ ସେ ବିଜୁ ଜନତା ଦଳରେ ଅଛନ୍ତି, ଭେରି ମଚ୍ ଅଛନ୍ତି ଏବଂ ଆଇଡ଼ିଆ ଯେତେ, ଏ ସବୁ ଆଇଡ଼ିଆ କେବଳ ଜଣେ ଲୋକଙ୍କ ଉର୍ବର ମସ୍ତିଷ୍କରୁ, ଆଇଏସ୍ ନା, ତାଙ୍କ ମୁଣ୍ଡରୁ ହିଁ ତ ବାହାରିବ। ମାନେ ଯେଉଁ ବଡ଼ ଆଇଡ଼ିଆ ବାହାରିଲା, ଏ ଯେଉଁ ରବର ବୁଲେଟ ଆଇଡ଼ିଆଟି ମଧ୍ୟ ସେଇ ତାଙ୍କର। ଏବଂ ଆନ୍ଦୋଳନ କରିବେ, ଇଏ କରିବେ, ଗୋଟେ ପତିଆରା ଲଢ଼େଇ ନା। ଏମାନେ ବିଜୁ ଜନତା ଦଳ କାହା ପାଇଁ ଲଢ଼ୁଛନ୍ତି ନା ସେଇ ଯେଉଁ ପତିଆରା, କାହାର ପତିଆରା ନା ପାଣ୍ଡିଆନଙ୍କ ପତିଆରା। ନବୀନ ବାବୁ କେହି ନୁହନ୍ତି। Forget him, forget him, ଭୁଲି ଯାଆନ୍ତୁ। ଯେତେ ଏକ୍ସରେ, ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଯେତେ ଯାହା କରନ୍ତୁ, ଇଏ ସବୁ ଚାଲିଛି। ଆଉ ଜଣେ କହିଲେ ଇଏ ଜନମାନସକୁ ଛୁଇଁ ଯାଉଛି। ଆଚ୍ଛା, ଜନମାନସକୁ ଛୁଇଁ ଯାଉଛି। ଇଏ ଆପଣ ଦେଖିଥିବେ, ଏ ଯେଉଁ ସବୁ ଆଇଡ଼ିଆ, ବନ୍ଦନା କାନ୍ଦନା, ସବୁ ଯିବା ବେଳେ କାନ୍ଦିବେ, ଆସିଲା ବେଳେ ବନ୍ଦେଇବେ, ଇଏ ସବୁ ଆଇଡ଼ିଆ ସେ ଯେଉଁ ଉର୍ବର ମସ୍ତିଷ୍କରୁ ବାହାରିଛି। ସେ କାଲି ଆଉ ଥରେ ପ୍ରମାଣିତ କରିଦେଲେ ଯେ ମୁଁ ବିଜୁ ଜନତା ଦଳରେ ଅଛି, ଟିକେ ଉହାଡ଼ରେ ଅଛି, ଆଗକୁ ଆଗକୁ ବାହାରିବ। ଯେମିତି ରାହୁଲ ଗାନ୍ଧୀଙ୍କୁ 2004 ପରଠୁ କେତେ ଥର ଯେ ଲଞ୍ଚ କରାଗଲାଣି କଂଗ୍ରେସ ତରଫରୁ, 25 ଥର ଲଞ୍ଚ ହେଲାଣି। ନ୍ୟାୟ ଯାତ୍ରା, ସଦ୍ଭାବନା ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଅମୁକ ଯାତ୍ରା, ଯେତେ ଥର ଲଞ୍ଚ କଲେ ବି ସିଏ ଯେମିତି କିଛି ଏମାନେ ତାଙ୍କୁ ଜନନାୟକ, ଆମେ ଜନନାୟକ କହିଲେ ଆମେ ସବୁବେଳେ ବୁଝୁଥିଲୁ, ଲୋକନାୟକ କହିଲେ ଆମେ ବୁଝୁଥିଲୁ ଜୟପ୍ରକାଶ ନାରାୟଣଙ୍କୁ, ଏମାନେ ଜନନାୟକ କହୁଛନ୍ତି। କିନ୍ତୁ ତାଙ୍କୁ ଯେମିତି ଲଞ୍ଚିଂ କରିକି କଂଗ୍ରେସ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ, ପାଣ୍ଡିଆନକୁ ଏବେ ସେମିତି ଲଞ୍ଚିଂ କରିବାର ଯେଉଁ କାଲି ଯେଉଁଟା ଘଟଣା ଦେଖିଲେ ନା, ଇଏ ଆଉ ଗୋଟିଏ ଲଞ୍ଚିଂ ଇନିସିଏଟିଭ। ମାନେ କେବେ ମିଛୁଆ ସାବ୍ୟସ୍ତ କରିଦେଲେ ନା ନବୀନ ବାବୁଙ୍କୁ ଏଠିକା ଯିଏ ସିପି ଦେବଦତ୍ତ ସିଂ, ସେ ତ ପୁରା ମିଛୁଆ କହିଲେ, କିଛି ମରା ହେଇନାହିଁ, କିଛି ଗୁଳି ବାହାର କରିକି ଦେଖେଇ ଦଉନାହାନ୍ତି, ଏଇ ଗୋଟିଏ ଗୁଳି ବାଜି ବୁଲେଟଟି ରହିଯାଇଛି, ରବର ବୁଲେଟଟି କା ଗୋଡ଼ ଭିତରେ ନାଇଁ। ଦେଖି ଆସିଲା ପରେ ସେ ତ କହୁଛେ ସିସିଟିଭି ଅଛି, ଏଆଇ ଅଛି, ଆପଣ ଦେଖି ଦିଅନ୍ତୁ ନା କ'ଣ କ'ଣ ହୋଇଥିଲା। ଚ୍ୟାଲେଞ୍ଜ କରିବାକୁ କେହି ନାହାନ୍ତି, ତାପରେ ଏକଦମ ଚୁପ୍। ତେଣୁ ଇଏ ଯୋଉଟା କାଲି ଯୋଉଟା ଦେଖିଲେ, ଇଏ ହେଲା ପାଣ୍ଡିଆନକୁ ରିଲଞ୍ଚ କରିବା ପାଇଁ ଇଏ ଯେତେ ଥର ରିଲଞ୍ଚ କରନ୍ତୁ, ଆଜି ଜଣେ ବରିଷ୍ଠ ବିଜୁ ଜନତା ଦଳ ନେତା କହିଲେ, ବରିଷ୍ଠ କହିଲେ, ଆଜ୍ଞା, ମୁଁ ମୋ ଏରିଆରେ ବୁଲି ଆସିବା ପରେ ଏରିଆରେ ସେଇ ଗୋଟିଏ କଥା ଯେ ସିଏ ଥିବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କାରଣ ଏଇ ଆଇଡ଼ିଆ। ମୁଁ ଆଉ ଗୋଟିଏ ଚମକପ୍ରଦ କଥା କହିବି। ଗତକାଲି ବିଜୁ ଜନତା ଦଳର ଥିଲା, ଯେଉଁ ହେଇଥିଲା, ସେମାନେ ଥିଲେ ମେଣ୍ଟ ସପକ୍ଷବାଦୀ, ଯେଉଁମାନେ ମେଣ୍ଟ ଚାହୁଁଥିଲେ। ଏବେ ସେଇମାନେ, ଏବେ ବିଜୁ ଜନତା ଦଳରେ କିଏ ଅଛି ଆପଣ ମୋତେ କୁହନ୍ତୁ? ବିଜୁ ଜନତା ଦଳ, ଏଇ ଯେଉଁ ବିଜୁ ଜନତା ଦଳ, ପୁରୁଖାଙ୍କୁ ତ ସବୁ ଏଡ଼େଇ ଦେଲେ, କହିଲେ ତୁମେ ଆମର ଆଉ ଆବଶ୍ୟକ ନାହିଁ। ଏହା ନା ନାଇଁ? କମିଟି ଦେଖନ୍ତୁ, ଏ ଯେଉଁମାନେ ରହିଲେ ସେମାନଙ୍କ ଭିତରୁ ଥୋକେ ହେଉଛନ୍ତି ଚିଟଫଣ୍ଡ ଡାକୁ, ଠିକ କି ନାହିଁ ମୋତେ କୁହନ୍ତୁ? ଚିଟଫଣ୍ଡ ଡାକୁ, ଖଣି ଲୁଟେରା, ଏହା ନା ନାହିଁ? ମଣିଷ ମାରୁ ଆଉ ଅଛନ୍ତି ସେଇ ଯୋଉ କେତେ ଜିନିଷ ସବୁ ଆପଣ ଦେଖନ୍ତୁ ନା, ସେ ଯୋଉ ମାଧବୀ ଲତା, ମମିତା, ଏଇସବୁ କଥାରେ ଯେଉଁମାନେ ଅଛନ୍ତି ସେଇମାନେ। ମାନେ ବିଜୁ ଜନତା ଦଳ କହିଲେ ସେମାନେ ବର୍ତ୍ତମାନ ମେଣ୍ଟ ସପକ୍ଷବାଦୀ। ଗତକାଲି ଥିଲା ମେଣ୍ଟ ସପକ୍ଷବାଦୀର ପତିଆରା ଦେଖେଇବାର ଗୋଟିଏ ଆନ୍ଦୋଳନ। ନହେଲେ ରବର ବୁଲେଟ କଥା ନବୀନ ବାବୁ କଦାପି କହି ପାରିନଥାନ୍ତେ, ତାଙ୍କ ମୁଣ୍ଡରେ କୁହା, ମୁହଁରେ କୁହାଗଲା। ଏବଂ ଇଏ ହେଉଛି ରିଲଞ୍ଚ କରିବା ପାଇଁ ପାଣ୍ଡିଆନକୁ ଇଏ ପ୍ରକାର କାଲି ଉଦ୍ୟମ ଥିଲା। କିନ୍ତୁ ହେଲା କ'ଣ? ମୁଁ କହିଛି ନା ପତିଆରା ଲଢ଼େଇ। ପତିଆରା ଲଢ଼େଇରେ ଭକ୍ତଙ୍କ କଂଗ୍ରେସ ବହୁତ ଆଗକୁ ଚାଲିଗଲାଣି। ଏ ଯେଉଁ ମେଣ୍ଟ ସପକ୍ଷବାଦୀ ବିଜୁ ଜନତା ଦଳର ଗୋଷ୍ଠୀଠୁ ବହୁତ ଆଗେଇ ଗଲାଣି। ସେମାନେ ବନ୍ଦ ଡାକରା ଦେଲେ। ସେମାନେ ଦେଖନ୍ତୁ, ବିଧାନସଭା ଅଚଳ କରିଥିଲେ, ଭଲ ହଉ କି ଭୁଲ ହଉ, ବିଧାନସଭା ଅଚଳ କରିକି ସେମାନେ ପ୍ରଥମେ ଗୋଟିଏ ପତିଆରା ସୃଷ୍ଟି କରିବାରେ ସଫଳ ହେଲେ ଯେ ଆମେ ହେଉଛୁ ନମ୍ବର 2 ଦଳ, ଠିକ ଅଛି। ଏବଂ ଦ୍ୱିତୀୟ ତାଙ୍କର ଏବେ ଆସିଥିଲେ, ସେମାନେ ବି ଘେରାଉ କରିଥିଲେ, ସେମାନେ ବି ଘେରାଉ କରିଥିଲେ, ସେତେବେଳେ ବି ହିଂସାକାଣ୍ଡ ହେଇଥିଲା। ରାହୁଲ ଗାନ୍ଧୀ ଆସିଲେ, ଗୋଟେ ଭଲ ସଭା କରିକି ଗଲେ। ଏବେ ସେମାନେ ଓଡ଼ିଶା ବନ୍ଦ ଡାକରା ଦେଲେ, ତାଙ୍କ ଇଏକୁ ଏମାନଙ୍କର ଗୋଟେ ସୁଯୋଗ ମିଳିଗଲା ବାଲେଶ୍ୱର। କିନ୍ତୁ ଆଉ ଗୋଟେ ମୁଁ ତ ଆପଣଙ୍କୁ କହିଥିଲି, ଯେଉଁମାନେ ସୌମ୍ୟାଙ୍କ ବିରୁଦ୍ଧରେ କୁତ୍ସା ରଟନା କରିଥିଲେ, ସେ ସମୀର ସାହୁଙ୍କୁ ସପୋର୍ଟ କରିଥିଲେ, ସେମାନେ ସମସ୍ତେ ପ୍ରାୟତଃ ଛାତ୍ର କଂଗ୍ରେସ, ବିଜୁ ଜନତା ଦଳ ମ୍ୟାକ୍ସିମମ୍ ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ। ବୁଝିପାରୁଛନ୍ତି ତ? ସେଇ କଥା ତ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି। ଏବେ ତ ଜଣେ ଆଉ ଜଣେ ତାଙ୍କର ଛାତ୍ରୀ ଖୋଲିଦେଲେ। ମୁଁ ଆରମ୍ଭରୁ କହିଥିଲି, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର କ୍ୟାରେକ୍ଟର ଏସିସିନେସନ୍ କରାଗଲା, ଚରିତ୍ର ସଂହାର କରାଗଲା, ସେ ଏବେ ସେମାନେ କାନ୍ଦୁଛନ୍ତି। କିନ୍ତୁ ଯୋଉ ବନ୍ଦ କରିକି, ଇଏ ବନ୍ଦ କଲା ପରେ କ'ଣ ହେବ? ସରିଲା, ଓଭର। ମୋହନ ମାଝୀ ଇସ୍ତଫା ଦେବେ ନାହିଁ, ତା ପୁରା ଠିକ୍। ସେମାନେ ବରଂ କିଛି ପଦକ୍ଷେପ ନେଇଛନ୍ତି। ତୁରନ୍ତ ଦୁଇ ଜଣଙ୍କୁ ଗିରଫ, ଅଧ୍ୟକ୍ଷ ଏବଂ ସେଇ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କାଲି। ଆହୁରି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣର ସଂକେତ ମିଳୁଛି, ଯେଉଁଟା ବିଜୁ ଜନତା ଦଳ ବେଳେ ଆଦୌ ନଥିଲା। ମୋତେ ଜଣେ ମୋ ଆଖି ବି ଖୋଲିଦେଲେ, କହିଲେ ଅନ୍ତତଃ ଆମ ସରକାର, ମାନେ ସେ ବିଜୁ ଜନତା ଦଳ, କହିଲେ ଆମ ସରକାର ଥିଲାବେଳେ ଆପଣମାନେ କେହି ମୁହଁ ଫିଟେଇକି କାହାକୁ କହିପାରୁଥିଲେ? ଅନ୍ତତଃ ଏ ସରକାର ଅମଳରେ ଆପଣ ତ ସେ ସରକାରକୁ ଗାଳି ଦିଅନ୍ତୁ, ପ୍ରଶଂସା କରନ୍ତୁ, ନିନ୍ଦା କରନ୍ତୁ, କିଛି ତ କହିପାରୁଛନ୍ତି। ସେତେବେଳେ ତ ସେୟା ନଥିଲା। ସେଇ ପାଣ୍ଡିଆନ କଥା। କିନ୍ତୁ ଭକ୍ତ ବାବୁ, ଆପଣ ଦେଖନ୍ତୁ, ଭକ୍ତ ବାବୁ କାଲି ମୋ ସହିତ କଥା ହେଉଥିଲେ। ଭକ୍ତ ବାବୁ କହିଲେ, ଆମର ଡିମାଣ୍ଡ ହେଲା ସେ କଲେକ୍ଟର ଏସ୍ପିକୁ ଡିସମିସ୍ କର। ସେଇ ହେଉଛି ନାଟର ଗୋବର୍ଦ୍ଧନ। ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ସାଂସଦ, ତାଙ୍କୁ ଦଳରୁ ସସ୍ପେଣ୍ଡ କର। ମୁଁ କହିଲି, ଏମିତି କ'ଣ ଗୋଟେ ଆଇପିଏସ୍ ଅଫିସରକୁ କ'ଣ କେହି ଡିସମିସ୍ କରିଦେଇପାରିବ ନା? ଆମର ଡିମାଣ୍ଡ ସହଦେବ ଖୁଣ୍ଟା ଆଇଆଇସି ବିରୋଧରେ କାର୍ଯ୍ୟାନୁଷ୍ଠାନ କର ଆମେ। କିନ୍ତୁ ଆପଣ ଦେଖିବେ, ଗୋଟିଏ ଇସ୍ୟୁକୁ ସେମାନେ ଗୋଟିଏ ଗୋଟିଏ ଏ କରିକି ବଢ଼େଇ ବଢ଼େଇକି ନେଉଛନ୍ତି। ଦ୍ୱିତୀୟ ସ୍ପେସ୍, ଅର୍ଥାତ୍ ଭକ୍ତ ଏବଂ କଂଗ୍ରେସର ଗୋଟିଏ ଉଦ୍ଦେଶ୍ୟ ହେଲା, ଅବଜେକ୍ଟିଭ ଯେଉଁଟା କହନ୍ତି, ଉଦ୍ଦେଶ୍ୟ ହେଲା ନମ୍ବର 2 ସ୍ପେସ୍ରୁ ବିଜୁ ଜନତା ଦଳକୁ ହଟେଇ ଦେବେ। ହଟେଇ ଦେଲା ପରେ କ'ଣ ହେବ? ତାଙ୍କ ପାଇଁ 2029ଟା ଅପେକ୍ଷାକୃତ ସହଜ ହେବ। ଆଉ ଇଏ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ, ୟାଙ୍କର ଉଧେଇବା ସ୍ୱପ୍ନ, ମୁଁ କହିଛି ନା ଲଞ୍ଚ କ'ଣ କ'ଣ ଲଞ୍ଚ ହେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖିଛନ୍ତି ତ? ସନ୍ନ୍ୟାସୀ ପାଣ୍ଡିଆନ ପ୍ରଥମ ହେଲା, ଗୋଟେ ନେରେଟିଭ ହେଲା ନା ନାହିଁ? ସନ୍ନ୍ୟାସୀ ପାଣ୍ଡିଆନ। ଦ୍ୱିତୀୟ ହେଲା ସେବକ ପାଣ୍ଡିଆନ, ଅର୍ଥାତ୍ ସିଏ ସେବା କରିବା ପାଇଁ ଧାଇଁକି ଗଲେ, ତାଙ୍କ ପାଖରେ ରହିଲେ, ସବୁ କଲେ, ସବୁ କଥା ବୁଝିଲେ, କିନ୍ତୁ କେବେ ସାମ୍ନାକୁ ଆସିଲେ ନାହିଁ, କିଛି ନାହିଁ। ସିଏ ହେଉଛନ୍ତି ଯାହାଙ୍କର କୌଣସି ମୋହ ମାୟା ଲୋଭ ନାହିଁ। ସେ ଏମିତି ଜଣେ ସେବକ। ଏ ଗୋଟେ ଲଞ୍ଚିଂ ଆପଣ ଦେଖିଲେ, ସେ ଆସିଲେ ଗଲେ ସେବକ। ଏବେ ଯେଉଁଟା ହେଲା, ଯାଇକି ବୁଲୁଛନ୍ତି ଏଠିକି, ସିଏ ହେଉଛନ୍ତି ପୃଷ୍ଠପୋଷକ, ପୃଷ୍ଠପୋଷକ, ବିଜୁ ଜନତା ଦଳର ପୃଷ୍ଠପୋଷକ, ନବୀନ ବାବୁଙ୍କର ସେବକ ଏବଂ ଓଡ଼ିଶା ପାଇଁ ସେ ଜଣେ ସନ୍ନ୍ୟାସୀ। ଏଇ ଯେଉଁ ଲଞ୍ଚିଂ କରିବା ପାଇଁ ଯେତେ ପ୍ରକାର ନେରେଟିଭ୍ ତିଆରି କରାଯାଉଛି, ସେଇ ହିଁ କରୁଛନ୍ତି, ତାହା ଲୋକଙ୍କ ଦ୍ୱାରା ଗ୍ରହଣ ହେବ କି? ଆପଣମାନେ ଇଏ କରନ୍ତୁ। କିନ୍ତୁ ମୁଁ ମୋର ନିଷ୍କର୍ଷ ହେଲା, ପତିଆରା ଲଢ଼େଇରେ ଭକ୍ତଙ୍କ କଂଗ୍ରେସ ନବୀନଙ୍କ ବିଜୁ ଜନତା ଦଳଠୁ ବହୁତ ଆଗେଇ ଗଲାଣି। ମେଣ୍ଟ ସପକ୍ଷବାଦୀଙ୍କର ଏଭଳି ଯେଉଁ ପ୍ରହସନ ନାଟକ, ତାକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? ଆପଣ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଏହାଦ୍ୱାରା କାଲି ଯାହା କଲେ, ଯେଉଁ ପ୍ରକାର ହେଲା ଏବଂ ଆଜି ବି ଯାହା ହେଉଛି, ଏହାଦ୍ୱାରା ଏ ଯେଉଁ ଦ୍ୱିତୀୟ ସ୍ଥାନ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେଥିରେ କିଏ ବାଜିମାତ କରିବ ଏବଂ ୟା ଆଗକୁ କ'ଣ, ଏ ସମ୍ପର୍କରେ ଆପଣମାନେ ନିଜର ମତାମତ ରଖିବେ। ଆସିବା ଆପଣମାନଙ୍କର ଯେଉଁ ଗତକାଲିର ଉପରେ। ମୁଁ ପୁଣି ଥରେ ଆପଣମାନଙ୍କୁ ଗୋଟିଏ ଜିନିଷ ଅନୁରୋଧ କରିବି ଯେ ରିଡ୍ରେସାଲ ସିଷ୍ଟମ ଯେଉଁ ଫେଲିଓର ହେଇଛି ସରକାରଙ୍କର, ସେଥିପାଇଁ ଆପଣମାନେ ସ୍ୱର ଉଠାନ୍ତୁ। ମୁଁ କାହାକୁ ଯିବି? ଗୋଟେ କ୍ୟାମ୍ପେନ୍ ହଉ, ମୁଁ ଦୁଃଖ ଜଣେଇବି କାହାକୁ? ଗୋଟେ କ୍ୟାମ୍ପେନ୍ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୁଃଖ ଜଣେଇବି କାହାକୁ? ସେ ଆଇଆଇସି ମାନେ ମୁଁ ଯଦି ଥାନା ପାଖକୁ ଯିବି, ସିଏ ବି ଶୁଣିବେ ନାହିଁ। ମୁଁ କଲେକ୍ଟରଙ୍କ ପାଖକୁ ଗଲେ ତା ବି ଶୁଣୁନାହାନ୍ତି କେହି। ଏସ୍ପି ପାଖକୁ ଗଲେ ଶୁଣିବେ, ସମସ୍ତେ ସମସ୍ତଙ୍କ ମତଲବରେ ଅଛନ୍ତି। ଜନପ୍ରତିନିଧିଙ୍କ ପାଖକୁ ଗଲେ ସିଏ ଶୁଣିବେ ନାହିଁ। ବିରୋଧୀ ଦଳବାଲା ଅପେକ୍ଷା କରିବେ, କିଛି ଗୋଟେ ଘଟଣା ଘଟିଯାଉ, ଲୋକଟା ମରୁ କି ବଞ୍ଚୁ, କ'ଣ ହେଲା ପରେ ଆମେ ଆନ୍ଦୋଳନ କରିବୁ। କିନ୍ତୁ ଗୋଟିଏ କ୍ୟାମ୍ପେନ୍ ଓଡ଼ିଶା ସାରା ଆରମ୍ଭ ହଉ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଗୁହାରି କରିବୁ କାହାକୁ ବା ଦୁଃଖ ଜଣାଇବୁ କାହାକୁ? ଏ ପ୍ରକାର କ୍ୟାମ୍ପେନ୍ ଆରମ୍ଭ ହଉ, ସବୁ ଦଳ ଜାଗନ୍ତୁ। ଇଏ ହେଉଛି ମୋର ଆପଣମାନଙ୍କୁ ଗୋଟିଏ ପ୍ରସ୍ତାବ। ଯଦି ଭଲ ଲାଗିବ, ଏ କ୍ୟାମ୍ପେନ୍ଟାକୁ ଗୋଟିଏ ବଡ଼ ମ୍ୟାସ୍ ମୁଭମେଣ୍ଟରେ ଆପଣ ପରିଣତ କରିପାରିବେ। ଅର୍ଥାତ୍ ସେମାନେ ଜାଗିବେ ଯେ ଆମ ଗୁହାରି, ମାନେ ଲୋକଙ୍କ ଗୁହାରି ଶୁଣିବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଶୁଣିବାକୁ ବାଧ୍ୟ ହେବେ। ଇଏ ଆସିବା ଅଛି ସ୍ୱାଧିକାର ବେତାଜ। ନବୀନ ବାବୁ ବୋଧେ ଭାବୁଛନ୍ତି ଓଡ଼ିଶା ଲୋକମାନେ ମହାମୂର୍ଖ କିମ୍ବା ବୋକା, ନଚେତ ସମସ୍ତେ ମେଣ୍ଟାଲିଆ। ବାପରେ! ବିଜୟାନନ୍ଦ ଦାସ, beautiful analysis. ନିର୍ଲଜ BJD should remember Itishree incident now. ୟା ପରେ ବିଜୟ ବାବୁ ଆହୁରି ବହୁତ ଅଛି, ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ମନେ ପକେଇଦେବି କ'ଣ ଘଟିଥିଲା। ଆଉ ବ୍ୟବସ୍ଥା କଥା ଯେଉଁଟା ନବୀନ ବାବୁ କହିଛନ୍ତି, ସେ ବ୍ୟବସ୍ଥାର ରୂପରେଖଟି କ'ଣ ଥିଲା, ମୁଁ ତାଙ୍କୁ ବାରମ୍ବାର ଯେମିତି ଦଂଶ ତାଙ୍କର ମା ଅଛି କି ନୈତିକ ଅଛି, ନୈତିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ହୃଦୟକୁ ଦଂଶନ କରିବ। ମୁଁ ଗୋଟିଏ ଗୋଟିଏ ଇସ୍ୟୁ ଆପଣମାନଙ୍କର କ'ଣ କ'ଣ ଘଟିଥିଲା, ସେ ଆପଣ ତାକୁ ମଧ୍ୟ ଶୁଣିବେ। ପରେଶ ଚନ୍ଦ୍ର ଗିରି, ମୋର ଜନତା ଭାଇମାନଙ୍କୁ ଅନୁରୋଧ, କମରରେ ଗାମୁଛା ବାନ୍ଧି ରାସ୍ତାକୁ ଓହ୍ଲେଇ ଏ ପରିବାରବାଦ ନେତାମାନଙ୍କୁ ହଟାଇ ସାଧୁ ସନ୍ଥ ମହାପୁରୁଷମାନଙ୍କୁ ଆଣନ୍ତୁ। ବାପରେ! ନରେନ୍ଦ୍ର ମଲ୍ଲିକ, 24 ବର୍ଷର ଅବ୍ୟବସ୍ଥାର ଚେର ମାଡ଼ି ଚାଲି, ତେଣୁ ଜନସାଧାରଣ ସଚେତନ ହୋଇଯିବା ଦରକାର। ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ପଟ୍ଟନାୟକ ଦ୍ୱାରା ପ୍ରସ୍ତୁତ ହୋଇଥିବା ବ୍ୟବସ୍ଥା ଏବେ କାମ କରୁଛି। ବିଦ୍ୟା ଫାଉଣ୍ଡେସନ, ଝିଅଟି ନିଜେ ନ ମରି ସେ ମାଷ୍ଟରକୁ ଜାଳି ଦେବାର ଥିଲା, ଯଦି ସେୟା କରିଥାନ୍ତା ସେ ମୋର ଆଦର୍ଶ ହୋଇନଥାନ୍ତା। ସୌମ୍ୟା, ତୋର ମରିବାର ନଥିଲା ମା। ବାପ, ଇଏ ବହୁତ ବଡ଼ ଏକଦମ ଏକ୍ସଟ୍ରିମ୍। ସନ୍ତୋଷ ସିଂ, ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପସ୍ଥାପନା କରି ଯାଇଥିବା କାମକୁ ବିଶ୍ଳେଷଣ କରି ଭୁଲି ଯାଇଥିବା କଥାକୁ ମନେ ପକାଇଦେଲେ। ସନ୍ତୋଷ ବିଶ୍ୱାଳ, ସାରା ସାଦର ପ୍ରଣାମ। ଆଜିର ବିଷୟଟି ଗୁରୁତ୍ୱପୂର୍ଣ୍ଣ। ଇତିଶ୍ରୀ ବେଳେ ନବୀନ ବାବୁ କ'ଣ କରୁଥିଲେ, ବିଜେଡି ଏବେ କ'ଣ କରୁଛି? ବେଆଇନ ଆନ୍ଦୋଳନ କଲେ ସରକାର ସାବାଡ଼ କରନ୍ତୁ। ଅରୂପ ପଟ୍ଟନାୟକ, ବିଜେପି ନବୀନ ପଟ୍ଟନାୟକଙ୍କ ପଦାସରଣ କରୁଛି ବୋଲି ମନେ ହେଉଛି। ହଁ, ଏ ବଢ଼ିଆ କଥା। ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଶାସନ ଚାଲିଥିଲା, ଏବେ ବି ସେଇ ଅଧିକାରୀମାନଙ୍କ ଦ୍ୱାରା ଶାସନ ଚାଲିଛି। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନଙ୍କୁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ବନନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।